ଏଣିକି ଚାଷ ଯନ୍ତ୍ରପାତି ଖରାପ ହେଲେ ଚାଷୀଙ୍କୁ ସହରକୁ ଯିବାକୁ ପଡ଼ିବ ନାହିଁ। ଗୋଟିଏ ଫୋନ କଲରେ ହିଁ ମେକାନିକ ଆସିବେ ମେସିନ ସଜାଡ଼ିବା ପାଇଁ। ସେଥିପାଇଁ ଉପାନ୍ତ ଅଞ୍ଚଳରେ ରୁରାଲ ଆଗ୍ରୋ ଇଣ୍ଡଷ୍ଟ୍ରି ପକ୍ଷରୁ କୃଷି ଉପକରଣ ମରାମତି ନେଇ ୟୁଥମାନଙ୍କର ଆଜିଠୁ ଆରମ୍ଭ ହୋଇଛି ଟ୍ରେନିଂ, ଯାହାଦ୍ୱାରା ଚାଷୀଙ୍କ ବିକାଶ ହେବା ସହ ସେମାନଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିବ। 12 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ 30 ଜିଲ୍ଲାରୁ ଚୟନ ହୋଇଥିବା 180 ଜଣଙ୍କୁ ତାଲିମ ଦେଉଛନ୍ତି ବିଭିନ୍ନ କୃଷି ଉପକରଣ ଉତ୍ପାଦନକାରୀ ସଂସ୍ଥା।
ଆମେ ଓଡ଼ିଶାର 180 ଜଣ ଶିକ୍ଷିତ ଯୁବକମାନଙ୍କୁ ତାଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଅଭିପ୍ରାୟ ନେଇକି 5T ମନ୍ତ୍ରରେ ଦୀକ୍ଷିତ ହୋଇ ତାଙ୍କୁ ଆଜି ଟ୍ରେନିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଗତ ବର୍ଷ ମଧ୍ୟ 120 ଜଣ ଯୁବକଙ୍କୁ ଓଡ଼ିଶା କୃଷି ଶିଳ୍ପ ନିଗମ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ଅଧିକାଂଶ ଯୁବକ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଓଡ଼ିଶାର ଯୁବକ ତା ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, ନିଜର ଭବିଷ୍ୟତ ନିଜେ ଗଢ଼ୁ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି 5T ମନ୍ତ୍ର ଆଧାରରେ ଆଜି ଆୟୋଜନ କରାଯାଉଛି।
ଜିଲ୍ଲା ପରିଚାଳକମାନେ ଅଛନ୍ତି, ସେମାନେ ତାଙ୍କ ପାଖରେ ହିସାବ ରହିଛି କେତେ କୃଷି ଯନ୍ତ୍ରପାତି ଦିଆଗଲା ବିଭିନ୍ନ ଜିଲ୍ଲାରେ। ସେଠି ଯେଉଁ ବେନିଫିସିଆରୀ ମାନେ ଯନ୍ତ୍ରାଂଶ ନେଉଛନ୍ତି, ଖରାପ ହେଲେ ଅସୁବିଧା ଫେସ୍ କରୁଛନ୍ତି, ସେଥିପାଇଁ ସେଇ ଲୋକାଲ ସେଇ ଅଞ୍ଚଳର ପିଲାମାନଙ୍କୁ ଟ୍ରେଣ୍ଡ କରାହେଉଛି, ଯେଉଁମାନେ ଇମିଡ଼ିଏଟ୍ ଯାଇକି ସେ ଯନ୍ତ୍ରାଂଶକୁ ସଜାଡ଼ି ପାରିବେ, ଟ୍ରାକ୍ଟରଠୁ ନେଇକି ପାୱାର ଟିଲର ପର୍ଯ୍ୟନ୍ତ କୃଷି ଉପକରଣ ଯେତେକ ଅଛି। ଏବଂ ତା ଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଲେ ଏବଂ ତାଙ୍କର ଆୟ ମଧ୍ୟ ବୃଦ୍ଧି ହେଲା।